କାହା ସହିତ କଥା ହଉଛ ତମେ?
ଆରେ, ମାଙ୍କର କଲ୍ ଆସିଥିଲା।
ସତ କଥା କୁହ, କାହା ସହିତ କଥା ହଉଥିଲ?
ଆରେ ସତରେ, ମୁଁ ମାଙ୍କ ସହିତ କଥା ହଉଥିଲି।
ପୁରା ଦିନ ଯଦି ତମେ ତମ ମାଙ୍କ ସହିତ କଥା ହଉଥିବ, ତାହେଲେ ବାହାରୁ ପରିବା କିଏ ଆଣିବ?
ଆରେ ଯାଉଥିଲି, ମାଙ୍କର କଲ୍ ଆସିଗଲା।
ଏ ମା ମା ଡ୍ରାମା ଏଠି ଚଳିବନି। ଯାଅ, ଜଲ୍ଦି ଯାଅ, ପରିବା ନେଇକି ଆସ। ହଁ ମା।
ହଠାତ୍ କଣ ଫୋନ କଟିଗଲା?
କଣ, ହଠାତ୍ ଫୋନ କଟିଗଲା?
ହଁ, ତୁ ତ କାମରେ ବ୍ୟସ୍ତ ରହୁଛୁ, ସେଥିପାଇଁ ମୁଁ ଜୋଇଁକି ଫୋନ କରିଥିଲି। ଜୋଇଁ ତ ଫୋନ କାଟିଦେଲି।
ହଉ ଠିକ ଅଛି, ତୁ ରଖ, ମୁଁ ତତେ ଆଉ ଟିକେ ପରେ ଫୋନ କରୁଛି। ମୁଁ ତ ବିନା କାରଣରେ ଆଙ୍କ ଉପରେ ରାଗିଲି, ଇଏ ତ ମୋରି ମା ସହିତ କଥା ହଉଥିଲେ। ଶୁଣ, ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି କି ତମେ ମୋ ମା ସହିତ କଥା ହଉଥିଲ ବୋଲି।
ତମେ କାମରେ ବ୍ୟସ୍ତ ରହୁଛ ନା, ସେଥିପାଇଁ ମା କେବେ କେବେ ମତେ ଫୋନ କରିଦିଅନ୍ତି ଆଉ ମୁଁ ବି ମାଙ୍କ ସହିତ କଥା ହେଇଯାଏ। କିନ୍ତୁ ଆଉ ଗୋଟେ କଥା, ମା ତମର ହଉ କି ମୋର ହଉ, ମା ତ ମା ନା। ଜ୍ୱାଇଁ ମନରେ ପୁଅ ଭଳି ହୃଦୟ ରହିବା ମଣିଷ ଭାଗ୍ୟରେ ଥିଲେ ମିଳେ।